ଇସଲାମିକ ଶାସନର ପତନ ପରେ ଭାରତରେ ଯେଉଁ ଅଭ୍ୟୁଦୟ ହୋଇଥିଲା ହିନ୍ଦୁ ରାଜାଙ୍କର, ତାହା ଥିଲା କୃଷ୍ଣଦେବରାୟଙ୍କର। କୃଷ୍ଣଦେବରାୟ ଏଭଳି ଏକ ନାଁ ଥିଲା ଯାହାକି ଭାରତର ସେ ଶକ୍ତିଶାଳୀ ରାଜାମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା, ଯିଏ ନିଜ କଳ ବଳ ଆଉ କୌଶଳରେ ନିଜ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। କୃଷ୍ଣଦେବରାୟ ଏଭଳି ଜଣେ ରାଜା ଥିଲେ ଭାରତବର୍ଷରେ, ଯାହାଙ୍କୁ ଭୋଜ ଅଫ୍ ଆନ୍ଧ୍ରା ବୋଲି ମଧ୍ୟ କୁହାଯାଏ। ନିଜର ସୈନ୍ୟ ସାମନ୍ତ, ନିଜର ବୁଦ୍ଧିମତ୍ତା ଯୋଗୁଁ ହାରିଯାଉଥିବା ଯୁଦ୍ଧକୁ ବି ସେ ଜିତିବାର ଦମ୍ଭ ରଖିଥିଲେ। ନିଜ ଜୀବନକାଳ ମଧ୍ୟରେ ତାଙ୍କର ରାଜତ୍ୱ ବିଜାପୁର, ଗୋଲକଣ୍ଡା, ବାହାମଣି ସୁଲତାନତ ଆଉ ତା ସହିତ ଓଡ଼ିଶା ଗଜପତିମାନଙ୍କ ସହିତ ସବୁବେଳେ ଲାଗି ରହୁଥିଲା ଏବଂ ତା ସହିତ ଯିଏକି ନିଜର ସାମ୍ରାଜ୍ୟକୁ ଚତୁର୍ଦିଗରୁ ସୁରକ୍ଷିତ କରି ରଖିଥିଲେ। ତୁଲୁବ ରାଜବଂଶର ସେ ଥିଲେ ତୃତୀୟ ରାଜା। ଆଜିର ଆଇନାରେ କାଲିର ଇତିହାସ। 8 ଅଗଷ୍ଟ 1509 ମସିହା କୃଷ୍ଣଦେବରାୟ ତାଙ୍କୁ ବିଜୟନଗରର ରାଜା ରୂପେ ଘୋଷିତ କରାଗଲା। ଚିତ୍ତୌରରେ ତାଙ୍କର ରାଜତିଲକ କରାଯାଇଥିଲା ଏବଂ ତାଙ୍କ ରାଜସଭା ଥିଲା ଏଭଳି ଏକ ରାଜସଭା ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ସାରା ଟ୍ରାଭେଲର ମାନେ। ତାଙ୍କର ରାଜତ୍ୱ ଏଭଳି ଥିଲା ଯେ ବାବର ମଧ୍ୟ ତାଙ୍କଠାରୁ ଡରୁଥିଲେ, କାରଣ ସୈନ୍ୟ ସାମନ୍ତ, ଯୁଦ୍ଧ ରଣକୌଶଳରେ ସେ ଥିଲେ ପାରଙ୍ଗମ। ଭାରତର ଦକ୍ଷିଣରେ ଥିବା ବିଜୟନଗର ସାମ୍ରାଜ୍ୟ ଥିଲା ତାଙ୍କ ପ୍ରତୀକର ଚିହ୍ନ। କେବଳ ଯେ ଜଣେ ଉତ୍କୃଷ୍ଟ ରାଜା ନଥିଲେ, ବିଜୟନଗର ଧନ ଧାନ୍ୟ ଏବଂ ତା ସହିତ ସୈନ୍ୟ ସାମନ୍ତ ପ୍ରତିଟି କ୍ଷେତ୍ରରେ ଥିଲା ଅଦ୍ୱିତୀୟ। ବିଜୟନଗର ସାମ୍ରାଜ୍ୟର ସ୍ଥପତି, ଏହାର କଳା, ଏହାର ଭାସ୍କର୍ଯ୍ୟ, ଏହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିଲେ ଗବେଷକ ଏବଂ ପରିବ୍ରାଜକ, ଯେଉଁ ମଧ୍ୟରେ ପର୍ତ୍ତୁଗୀଜର ଡୋମିନିଗୋ ପାଏସ୍ ଏବଂ ତା ସହିତ ଦୁଆର୍ତେ ବାର୍ବୋସା ଅନ୍ୟତମ ଅଟନ୍ତି, ଯେଉଁମାନେ ବିଜୟନଗର ଭ୍ରମଣ କରି ଏହାର କଳା, ସଂସ୍କୃତି ଆଉ ସୌନ୍ଦର୍ଯ୍ୟ ନିଜର ଭ୍ରମଣ କାହାଣୀରେ ଲେଖିଯାଇଛନ୍ତି। ରାଜା କୃଷ୍ଣଦେବରାୟଙ୍କୁ ଅନେକ ସମୟରେ ତାଙ୍କର କବି ମୁକୁଟିମନ୍ନା ଡେଷ୍ଟ୍ରୟର ଅଫ୍ ତୁର୍କସ୍ ବା ତୁର୍କୀମାନଙ୍କର ସଂହାରକାରୀ ହିସାବରେ ମଧ୍ୟ ଉଲ୍ଲେଖ ରଖିଛନ୍ତି। ତେବେ ରାଜା କୃଷ୍ଣଦେବରାୟଙ୍କର ସଭାରେ ତେନାଲି ରାମକୃଷ୍ଣନ ଥିଲେ ସବୁଠାରୁ ଚତୁର ଆଉ ବୁଦ୍ଧିମାନ ବ୍ୟକ୍ତି, ଯାହାଙ୍କ କାହାଣୀ ଆପଣ ଟିଭି ପରଦାରେ ନିଶ୍ଚିତ ଦେଖିଥିବେ। ଏବଂ କୃଷ୍ଣଦେବରାୟ ତଥା ତେନାଲି ରାମକୃଷ୍ଣନଙ୍କ କାହାଣୀ ଦକ୍ଷିଣ ଭାରତରେ ଏକ ପ୍ରଚଳିତ କାହାଣୀ ଅଟେ, ଯାହାକି ଆନ୍ଧ୍ରପ୍ରଦେଶଠାରୁ ବ୍ୟାପୀ ସମଗ୍ର ଭାରତବର୍ଷରେ ପ୍ରଚଳିତ ହୋଇ ରହିଛି। କୃଷ୍ଣଦେବରାୟ ହେଉଛନ୍ତି ହିନ୍ଦୁ ରାଜାମାନଙ୍କ ଭିତରେ ଏଭଳି ଜଣେ ରାଜା, ଯିଏକି ଭାରତର ଶକ୍ତିଶାଳୀ ରାଜା ରୂପେ ପରିଗଣିତ ହୋଇପାରିଥିଲେ। ତାଙ୍କ ବିଚାର ବିମର୍ଶ, ତାଙ୍କ ଯୁଦ୍ଧର କଳା ଅନେକଙ୍କୁ ଆଜି ବି ଆଶ୍ଚର୍ଯ୍ୟ କରେ। ଆଉ ଏହା ସହିତ ବିଜୟନଗର ସାମ୍ରାଜ୍ୟର ଯେଉଁ କଳା ବୈଭବ ଆଉ ଉତ୍କୃଷ୍ଟତାକୁ ସେ ନିଜର ସମୟରେ ବଢ଼ାଇଥିଲେ, ତାହା ନିଶ୍ଚିତ ଇତିହାସରେ ସବୁବେଳେ ଲିପିବଦ୍ଧ ହୋଇ ରହିବ। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।